ମୋର ନୁହେଁ ତ ଆଉ କାହାର ନୁହେଁ। ଆଉ କାହା ସହ ପ୍ରେମିକାର ନିର୍ବନ୍ଧ ହେବାରୁ ରକ୍ତମୁଖା ପ୍ରେମିକ। ବେହୋସ ପରେ ବି ଛୁରୀ ଭୁସି ଚାଲିଲା ରାକ୍ଷସ ପ୍ରେମିକ। ପ୍ରେମିକା ନାଁରେ କିଣିଥିଲା ଜମି ଓ ଜୀବନ ବୀମା। ଜଗତସିଂହପୁର କାଠିଆପଡ଼ା ହତ୍ୟାକାଣ୍ଡର ଚାଞ୍ଚଲ୍ୟକର ଖୁଲାସା। ଜାମଶେଦପୁରରୁ ହତ୍ୟାକାରୀ ପ୍ରେମିକ ଗିରଫ ପରେ ଖୋଲିଲା ରହସ୍ୟ। ସିନ୍ ରିକ୍ରିଏସନ କରି କହିଛି କିଭଳି ଭାବେ ପ୍ରେମିକାକୁ କରିଥିଲା ହତ୍ୟା। ପଚରା ଉଚରା ବେଳେ ଗୋଟି ଗୋଟି କରି ଖୋଲିଛି ସତ। ଜଗତସିଂହପୁର କାଠିଆପଡ଼ା ଗାଁର ସସ୍ମିତା ଦାସଙ୍କ ସହ ଅଭିଯୁକ୍ତ ସୂର୍ଯ୍ୟକାନ୍ତଙ୍କର ଥିଲା ପ୍ରେମ ସମ୍ପର୍କ। ବାହା ହେବାକୁ ଦୁଇ ଜଣ ସ୍ଥିର କରିଥିଲେ। ଏହାରି ଭିତରେ ପ୍ରେମିକ ସୂର୍ଯ୍ୟକାନ୍ତ ପ୍ରେମିକାଙ୍କ ନାଁରେ 12 ଲକ୍ଷ ଟଙ୍କାର ଜମି ଓ 10 ଲକ୍ଷ ଟଙ୍କାର ଜୀବନ ବୀମା କରିଥିଲେ। ଏତେ ପରେ ବି କାହିଁକି ପ୍ରେମିକା ଦୂରେଇ ଦେଲା ତାଙ୍କୁ, ସେ ନେଇ ମନ ଭିତରେ ଆକ୍ରୋଶ ରଖିଥିଲା ସୂର୍ଯ୍ୟକାନ୍ତ। ପ୍ରେମିକା ଅନ୍ୟତ୍ର ବାହା ହୋଇ ତାଙ୍କ ନାଁରେ ଥିବା ସମ୍ପତ୍ତି ମଧ୍ୟ ନେଇଯିବେ ବୋଲି ସୂର୍ଯ୍ୟକାନ୍ତଙ୍କ ମନରେ ଆଶଙ୍କା ଥିଲା। ଏଭଳି କିଛି କରିବା ପୂର୍ବରୁ ଜୀବନରୁ ମାରିଦେବାକୁ ଷଡ଼ଯନ୍ତ୍ର ରଚିଥିଲା।
ଇଏ ଆକ୍ୟୁଜ୍ ଅଛି, ତା ଝିଅ ନାଁରେ 12 ଲକ୍ଷର ଗୋଟେ ଲ୍ୟାଣ୍ଡ ଗୋଟେ କିଣିଥିଲା ଏବଂ 10 ଲାକ୍ସର LIC policy ଗୋଟେ କରିଦେଇଥିଲା ଏବଂ ଅନ୍ୟ ଅନ୍ୟ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ବି ହେଇଥିଲା। ତ ସେଇଟା ବି ତାଙ୍କର ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା।
ଗତ ମାସ 29 ତାରିଖ ଦିନ ସସ୍ମିତାଙ୍କର ଅନ୍ୟତ୍ର ନିର୍ବନ୍ଧ ହୋଇଥିଲା। ନିର୍ବନ୍ଧ ପରଦିନ ପ୍ରେମିକାକୁ ଘର ପାଖ ବିଲକୁ ଡାକିଥିଲେ ସୂର୍ଯ୍ୟକାନ୍ତ। ସେଠାରେ ଦୁଇ ଜଣ ଝଗଡ଼ା କରିବା ବେଳେ ଲୁଚି ରହିଥିବା ସୁପାରୀ କିଲର ଛୁରୀରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ସସ୍ମିତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୁକ ବିଲ ନିକଟରେ ସସ୍ମିତାଙ୍କ ମୃତଦେହ ମିଳିବା ପରେ ପୁଲିସ ତନାଘନା କରୁଥିଲା।
କୌଣସି କ'ଣ ବାହାନା କରିକି ସେ ଝିଅକୁ ସେ ବିଲକୁ ଡାକିଲା ଏବଂ ସେ ବିଲକୁ ଡାକିଲା ପରେ ଯେଉଁ ତାଙ୍କର ଅଲରେଡ଼ି ପ୍ରି ପ୍ଲାନ୍ ଥିଲା, ଗୋଟେ ଆମର ସାର୍ପ ଏଜ୍ଡ ୱେପନ୍ ଅଛି, ସେମାନେ ଗୋଟେ ସପ୍ରୁ କିଣିଲେ ଆଉ ସେଇଟା ୟୁଜ୍ କରିକି ଫାଷ୍ଟ ସୁପାରି କିଲର ତା ଭିକ୍ଟିମକୁ ଆଟାକ୍ କଲା।
ଅଭିଯୁକ୍ତ ପ୍ରେମିକ ଧରାପଡ଼ିବା ପରେ ଏବେ ସୁପାରୀ କିଲରକୁ ଖୋଜୁଛି ପୁଲିସ। ଖୁବ୍ ଶୀଘ୍ର ତାକୁ ମଧ୍ୟ ଗିରଫ କରାଯିବ ବୋଲି କହିଛି ପୁଲିସ। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।